ବୁଲୁଥାଇ ବନେ ନିତି ପ୍ରତିଦିନେ ବତ୍ସାଙ୍କୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଏ ଝର ପାଣି। 7 ବରଷରୁ ଅଷ୍ଟମ ନବମ ଦଶମ ଦ୍ୱାଦଶ ହେଲା, 12 ବରଷରୁ ବତ୍ସାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ବାସ୍ତବିକ ଜଣେ ଅନ୍ଧକବି, ଜଣେ କନ୍ଧକବି, ଜଣେ ସନ୍ଥ କବି, ଯିଏ ରେଢ଼ାଖୋଲ ଗ୍ରାମଡିହାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଏହା ଥିଲା ଆତ୍ମନେପଦୀ। ଏବଂ ଆହୁରି ମଧ୍ୟ ସେ କହିଥିଲେ, ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନପାରଇ ମୁହିଁ। ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, ଭଣେ ଭୀମ ଭୋଇ ଅଭିଶାପ ଦେଇ ଜାଳି ଦିଅ ଏ ପିଣ୍ଡକୁ। ବାସ୍ତବିକ ଚମତ୍କାର ତାଙ୍କ ସ୍ତୁତି ଚିନ୍ତାମଣି। ସେଇ ମହାନ ସାରସ୍ୱତ ପ୍ରତିଭା ବାଗ୍ଦେବୀଙ୍କର ବରପୁତ୍ର କବି ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ ରେଢ଼ାଖୋଲର ଏକ ଅଜ୍ଞାତ ଗ୍ରାମ, ଯେଉଁ କୁହାଯାଉଛି ଗ୍ରାମଡିହି। ଆହୁରି ମଧ୍ୟ ସେ ଥିଲେ ଧର୍ମ ପ୍ରଚାରକ, ଦାର୍ଶନିକ ଏବଂ ସମାଜ ସଂସ୍କାରକ। ଆଲୋଚନାଯୁକ୍ତ କବିତାଟିରେ ମହିମା ଗୋସାଇଁ କିଭଳି ଭାବରେ ଭୀମ ଭୋଇକୁ ଏଇ ଅନ୍ଧକୂପରୁ ରକ୍ଷା କରିଛନ୍ତି ଏବଂ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି, ଏହି କୂପ ମଧ୍ୟରୁ ଉଦ୍ଧାର କରି, ତାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଉ ମଧ୍ୟ ଭୀମ ଭୋଇଙ୍କର ମହିମା ଗୋସାଇଙ୍କ ସହିତ ସାକ୍ଷାତ ହେବା ଏକ ଅଲୌକିକ ଘଟଣା। ଏହା ମଧ୍ୟ ଏକ ଚର୍ଚ୍ଚିତ ଘଟଣା। କୁହାଯାଏ, ରେଢ଼ାଖୋଲ ନିକଟସ୍ଥ ଏକ କନ୍ଧରା ଗ୍ରାମ, ଯେଉଁଠାରେ ଏକ କୂପ ଅବସ୍ଥିତ ଅଛି, ଯାହାକୁ ଆମେ କହୁଛେ କୂଅ। ଦୁସ୍ଥ ଭୀମ ଭୋଇ ଗାଈ ଚରଉଥିବା ବେଳେ ଠିକ୍ ସେଇ କୂଅ ଭିତରେ ଗଳି ପଡ଼ିଥିଲେ। ଏଇ କନ୍ଧରା ଗ୍ରାମ ନିକଟବର୍ତ୍ତୀ ଯେଉଁ କୂଅ ବୋଲି କୁହାଯାଉଛି, ଅଦ୍ୟାପି ସେ କୂଅ ମଧ୍ୟ ସେଠାରେ ବିଦ୍ୟମାନ ଅଛି। ଏବଂ କଥିତ ଅଛି, ସ୍ୱୟଂ ମହିମା ଗୋସାଇଁ ପ୍ରକଟ ହୋଇ ଭୀମ ଭୋଇଙ୍କୁ ଏହି କୂଅ ମଧ୍ୟରୁ ଉଦ୍ଧାର କରିଥିଲେ, ଯାହାଫଳରେ ଭୀମ ଭୋଇଙ୍କର ଆଧ୍ୟାତ୍ମିକ ପରିବର୍ତ୍ତନ ହେଲା ଏବଂ ଭୀମ ଭୋଇ ନିଜେ ମଧ୍ୟ ଏହି ପ୍ରବୁଦ୍ଧ ପରିବ୍ରାଜକ ମହିମା ଗୋସାଇଙ୍କର ଏକ ପ୍ରିୟ ଶିଷ୍ୟ ବନିଗଲେ ଏବଂ ସେହିଦିନଠାରୁ ସେ ମହିମା ଗୋସାଇଙ୍କର ଅନ୍ତରଙ୍ଗ ହେଲେ। ଯାହାଫଳରେ ଯେଉଁ କାହାଣୀକୁ ଆଧାର କରି ଗାଥା କବି ରାଧାମୋହନ ଗଡ଼ନାୟକ ଏକ ସୁନ୍ଦର କବିତା ରଚନା କରିଛନ୍ତି ଉତ୍କଳିକା କବିତା ସଂକଳନରେ, ଯାହାକୁ ଆମେ କହୁଛେ ଅନ୍ଧର ଚକ୍ଷୁଲାଭ। ତେବେ ଆସନ୍ତୁ, ଜଣେ ସନ୍ଥ କବି, କନ୍ଧ କବି, ଅନ୍ଧ କବିଙ୍କୁ କିଭଳି ଭାବରେ ଏଇ ଗାଥା କବି ରାଧାମୋହନ ଗଡ଼ନାୟକ ତାଙ୍କ ଉତ୍କଳିକା କବିତାରେ ନିଶ୍ଚିତ ଭାବରେ କିଭଳି ଭାବରେ ମହିୟାନ କରି ଗଢ଼ି ତୋଳିଛନ୍ତି, ଏହାକୁ ଆଲୋଚନା କରିବା। ଉତ୍କଳିକା କବିତା ଗ୍ରନ୍ଥ ଗାଥା କବି ରାଧାମୋହନ ଗଡ଼ନାୟକଙ୍କର ଏକ ପ୍ରସିଦ୍ଧ କବିତା ଗ୍ରନ୍ଥ, ଯେଉଁଥିରେ ଏଇ ସନ୍ଥ କବି, ଅନ୍ଧ କବିଙ୍କୁ କିଭଳି ଭାବରେ ଏଠି ମହିମାଦୀପ୍ତ ଭାବରେ ଏଠାରେ ଉପସ୍ଥାପନ କରାଯାଇଛି, ଏଇ ଯେଉଁ କୁହାଯାଇଛି ଅନ୍ଧର ଚକ୍ଷୁଲାଭ। ତେବେ ଆସନ୍ତୁ ଆଲୋଚନା କରିବା ଏଇ କବିତା। ପ୍ରଥମ ପଦରେ କବି ରାଧାମୋହନ ଗଡ଼ନାୟକ ମହିମା ଗୋସାଇଙ୍କ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଶିଷ୍ୟବର୍ଗ ସଙ୍ଗେ ଘେନି ଯାଉଁ ଯାଉଁ ସାଧୁ ମହିମା ଗୋସାଇଁ, ଉପପଥ କୂପ ଗର୍ଭୁ ଉତ୍ତୋଳିଲେ ଦିନେ ଏକ ଅନ୍ଧ ଜନେ। ସନ୍ତୋଷ ତେଣିକି ଥାଉ କହି ଉଠେ ଅନ୍ଧ ସରୋଷ ବଚନେ, କିଏ ତୁମ୍ଭେ ଅବିବେକ ଉଦ୍ଧରିଲ ମତେ କହ କାହିଁ ପାଇଁ। ବାସ୍ତବିକ ଏହି ପଦରେ ଏକ ବିରୋଧାଭାସ ସୃଷ୍ଟି ହେଇଛି ଏବଂ ଏଠାରେ ମହିମା ଗୋସାଇଙ୍କର ପରିଚୟ ପ୍ରଦାନ କରାଯାଇଛି। ଶିଷ୍ୟବର୍ଗଙ୍କ ସହିତ ମହିମା ଗୋସାଇଁ ଯେଉଁ କୁହାଯାଉଛି, ଅଲେଖ ମହିମା ଗୋସାଇଁ, ସେ ଯିବା ବାଟରେ ଆମେ ଯେଉଁ କହୁଥିଲେ ରେଢ଼ାଖୋଲର କଦଳୀଗଡ଼ ନିକଟବର୍ତ୍ତୀ କନ୍ଧରା ଗ୍ରାମ, ସେଇ କନ୍ଧରା ଗ୍ରାମ ଦେଇ ମହିମା ଗୋସାଇଁ ଯିବା ସମୟରେ ସେ ଦେଖିଲେ, ଉତ୍ତୋଳିତ କଲେ, ଯେଉଁ କୁହାଯାଉଛି ଉତ୍ତୋଳନ କଲେ ଏକ ଅନ୍ଧ ଜନକୁ। ଜଣେ ଅନ୍ଧ ବ୍ୟକ୍ତି କୂଅରେ ପଡ଼ିଯାଇଥିବାରୁ ସେ ତାକୁ ଉଦ୍ଧାର କଲେ। ତାଙ୍କୁ ନିଶ୍ଚିତ ଭାବରେ ଦୁଇ ବାହୁ ତାଙ୍କର ପ୍ରସାରିତ କରି ତାଙ୍କୁ ଟେକି ଆଣିଲେ ଉପରକୁ, ଏହା କୁହାଯାଇଛି। କିନ୍ତୁ ଏଠାରେ ସନ୍ତୋଷ ତେଣିକି ଥାଉ କହି ଉଠେ ଅନ୍ଧ ସରୋଷ ବଚନେ। ଏଠାରେ ଯେ ଅନ୍ଧ ବ୍ୟକ୍ତି, ସେ ନିଶ୍ଚିତ ଭାବରେ ସନ୍ତୋଷ ପ୍ରକାଶ କରିବା କଥା। ସେ ନିଶ୍ଚିତ ଭାବରେ ତାଙ୍କୁ ଦିବ୍ୟ ଜୀବନ ଦେଇଥିବା ଏ ମହାତ୍ମାଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କରିବା କଥା ଏବଂ ତାଙ୍କୁ ସେ ଜୀବନଦାନ ଦେଇଛନ୍ତି ବୋଲି ତାଙ୍କ ପକ୍ଷରେ ସେ କୃତ୍ୟକୃତ୍ୟ ହେବା କଥା। କିନ୍ତୁ ତାର ସମ୍ପୂର୍ଣ୍ଣ ବିପରୀତ ଘଟିଲା। ଏଇ ଅନ୍ଧ ବ୍ୟକ୍ତି ଜଣକ ସରୋଷ ବଚନେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ସେ ଏଇ ମହିମା ଗୋସାଇଙ୍କୁ ପଚାରିଲେ, କିଏ ତୁମେ ଅବିବେକ? ତୁମେ ଅବିବେକ କିଏ? ମୋତେ କାହିଁ ପାଇଁ ଏଇ ଜୀର୍ଣ୍ଣ କୂପରୁ ଉଦ୍ଧାର କଲ ବୋଲି ପ୍ରଶ୍ନ କରିଛନ୍ତି ଅନ୍ଧ ଭୀମ ଭୋଇ ମହିମା ଗୋସାଇଙ୍କୁ। ଏହି ପଦରେ ଏହା ହିଁ କୁହାଯାଇଛି। ଏବେ ଆସନ୍ତୁ, ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। କୁହାଯାଇଛି, ଅନ୍ଧ ମୁହିଁ ଦିବାନିଶି ଝୁରି ମରୁଥିଲି ଦୁଃଖ କ୍ଲେଶ ପାଇ। ଏବଂ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି, ଅନ୍ଧ ମୁହିଁ ଦିବାନିଶି ଝୁରି ମରୁଥିଲି ଦୁଃଖ କ୍ଲେଶ ପାଇ, ମରି ତରି ଯାଇଥାନ୍ତି ଜୀବନ ଜଞ୍ଜାଳୁ, କହିଲେ କି ହେବ ଜୀବନ ରଖିଲ ଏବେ, ଚକ୍ଷୁ କିବା ମତେ ଦେବ ତୁମେ, ଆଚ୍ଛା ବାବା ଚକ୍ଷୁ ତୁମେ ପାଇବ ଅଚିରେ, କହିଲେ ଗୋସାଇଁ।
ତେବେ ଆସନ୍ତୁ ଏ ପଦକୁ ଆଲୋଚନା କରିବା। କୁହାଗଲା, ଏଠାରେ ଭୀମ ଭୋଇ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ମହିମା ଗୋସାଇଙ୍କୁ କହୁଛନ୍ତି, କାହିଁକି ମୋତେ ଇଏ ଜୀର୍ଣ୍ଣକୂପ ମଧ୍ୟରୁ ଉଦ୍ଧାର କଲ? ମୁଁ ଜଣେ ଅନ୍ଧ, ମୋ ଜୀବନ ଦୁର୍ବିସହ। ଅନ୍ଧ ମୁହିଁ ଦିବାନିଶି ଝୁରି ମରୁଥିଲି ଦୁଃଖ କ୍ଲେଶ ପାଇ। ମୋ ଜୀବନ ଦୁଃଖରେ ଭରା, କ୍ଲେଶରେ ଭରା, ଅବସାଦରେ ଭରା। କେବେ ଖାଇବାକୁ ପାଏ, କେବେ ଖାଇବାକୁ ପାଏନି। ଏଇଭଳି ଭାବରେ ଏକ ଅନ୍ଧ ବ୍ୟକ୍ତି ଜୀ ରହିବା କ'ଣ ଲାଭ? ତେଣୁ ମୁଁ ଏହିଠାରେ ସଢ଼ି ସଢ଼ି ମରିଯାଇଥାନ୍ତି ଏଇ ଜୀର୍ଣ୍ଣକୂପ ମଧ୍ୟରେ। ତୁମେ କିଏ, କାହିଁକି ଅବିବେକ ମୋତେ ଉଦ୍ଧାର କଲ ବୋଲି ଏ କଥା କହିଛନ୍ତି। ଏବଂ କୁହାଯାଇଛି, ଅନ୍ଧ ମୁହିଁ ଦିବାନିଶି ଝୁରି ମରୁଥିଲି ଦୁଃଖ କ୍ଲେଶ ପାଇ, ମରି ତରି ଯାଇଥାନ୍ତି ଜୀବନ ଜଞ୍ଜାଳୁ। ପୁନଶ୍ଚ କୁହାଯାଇଛି, ମୁଁ ମରିଯାଇଥାନ୍ତି, ମୁଁ ତରି ଯାଇଥାନ୍ତି ଏବଂ ଜୀବନ ଜଞ୍ଜାଳରୁ ନିଶ୍ଚିତ ଭାବରେ ମୁକ୍ତି ପାଇଯାଇଥାନ୍ତି ବୋଲି ଏଠାରେ ଜୀବନ ପ୍ରତି ବୀତସ୍ପୃହ ଅବସାଦଗ୍ରସ୍ତ ଭୀମ ଭୋଇ ମହିମା ଗୋସାଇଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି ଏବଂ କହିଲେ କି ହେବ, ଯଦି ମୋର ଜୀବନ ରଖିଲ, ତୁମେ ମୋତେ ଚକ୍ଷୁ ଦେବ ତ? ଏ ପ୍ରକାର ପ୍ରଶ୍ନବାଣରେ ଘାଇଲା କରିଛନ୍ତି ମହିମା ଗୋସାଇଙ୍କୁ, ଏଇ ପ୍ରବୁଦ୍ଧ ଗୋସାଇଙ୍କୁ, ମହିମା ଗୋସାଇଙ୍କୁ ସନ୍ଥ ଭୀମ ଭୋଇ, ଅନ୍ଧ ଭୀମ ଭୋଇ, କନ୍ଧ ଭୀମ ଭୋଇ। କିନ୍ତୁ ମହିମା ଗୋସାଇ ସ୍ଥିର ଚିତ୍ତରେ ତାଙ୍କ ପ୍ରଶ୍ନର ସମୁଚିତ ଉତ୍ତର ଦେବାକୁ ଯାଇ ଏତିକି କହିଛନ୍ତି, ଆଚ୍ଛା ବାବା, ଚକ୍ଷୁ ତୁମେ ପାଇବ ଅଚିରେ, କହିଲେ ଗୋସାଇଁ। ମହିମା ଗୋସାଇଁ ଅତ୍ୟନ୍ତ ଶାନ୍ତ ଚିତ୍ତରେ ମହିମା ଗୋସାଇଁ ଅନ୍ଧ ଭୀମ ଭୋଇଙ୍କୁ କହିଲେ, ଆଚ୍ଛା ବାବା, ଚକ୍ଷୁ ତୁମେ ପାଇବ ଅଚିରେ, ଖୁବ୍ ନିକଟରେ ତୁମେ ନିଶ୍ଚିତ ଭାବରେ ଚକ୍ଷୁ ଲାଭ କରିବ, ଏହା କହୁଛନ୍ତି। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଚାଲିଲେ ବାବାଜୀ ସାଥେ ଅନ୍ଧ ଭୀମ ଭୋଇ ଲଙ୍ଘି ପଲ୍ଲୀପୁର। ବାସ୍ତବିକ ଶବ୍ଦ ଯମକ ଏବଂ ଶବ୍ଦ ଚୟନର ଅପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାର ବିଶିଷ୍ଟ ଗାଥା କବି ଯେଉଁ କୁହାଯାଉଛି କଲଣ୍ଡାପାଳର କବି ରାଧାମୋହନ ଗଡ଼ନାୟକଙ୍କର କବିତା ଉତ୍କଳିକାର ତୃତୀୟ କବିତା ଯେଉଁ କୁହାଯାଉଛି ଅନ୍ଧର ଚକ୍ଷୁ ଲାଭ। ଏହି କବି ଯିଏ କହିଥିଲେ, ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟେ ଅଛି ଯେତେ ସବୁ ଯାହା, କରିବି ତାହା ମୁଁ ଆବିଷ୍କାର, ମଥା ପାତି ନେବି ଝଞ୍ଜା ପବନ, ବୁକୁ ପାତି ଦେବି ମାନ ଅପମାନ, ସମୟ ଆସିବ ଯେଉଁଦିନ ତୁମେ ଯାଚିଦବ ମୋତେ ପୁରସ୍କାର, ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର। ଏହା କବି ରାଧାମୋହନ ଗଡ଼ନାୟକଙ୍କ ମନର କଥା। ତେବେ ଆସନ୍ତୁ ଅବଶିଷ୍ଟ ପଦକୁ ଆଲୋଚନା କରିବା। ଏଠାରେ କବି କହିଛନ୍ତି, ଚାଲିଲେ ବାବାଜୀ ସାଥେ ଅନ୍ଧ ଭୀମ ଭୋଇ ଲଙ୍ଘି ପଲ୍ଲୀପୁର। ମହିମା ଗୋସାଇଙ୍କର ଏ ପ୍ରକାର ଆଶ୍ୱସ୍ତ ବଚନରେ ସନ୍ତୁଷ୍ଟ ହେଇଛନ୍ତି ଯେଉଁ ଭୀମ ଭୋଇ କୁହାଯାଉଛି, ସେ ଆଉ ଅସନ୍ତୁଷ୍ଟ ହେଇନାହାନ୍ତି। ତାଙ୍କୁ ଜୀର୍ଣ୍ଣକୂପରୁ ଉଦ୍ଧାର କରିଥିବାର ଯେଉଁ ରାଗ ରୋଷ ତାଙ୍କର ନିମିଷକେ କୁଆଡ଼େ ଉଭେଇ ଯାଇଛି ଏବଂ ସେ ଏଇ ପ୍ରବୁଦ୍ଧ ମହିମା ଗୋସାଇଙ୍କ ସହିତ ମଧ୍ୟ ଚାଲିଲେ ବୋଲି କୁହାଯାଇଛି। ଅନ୍ଧ ଭୀମ ଭୋଇ ପଲ୍ଲୀପୁର, ଅନେକ ଗ୍ରାମ ନଗର ପ୍ରାନ୍ତର ଡେଇଁ ତାଙ୍କ ସହିତ ସେ ତାଙ୍କ ପଶ୍ଚାତ ଧାବନ କରୁଥିଲେ ମହିମା ଗୋସାଇଙ୍କର ଭୀମ ଭୋଇ। ଏବଂ କୁହାଯାଇଛି, ଅକୁଳ ଅସୀମ ପଥେ ଅଲେଖ ଭଜନ କରି ଦିବାରାତେ, ଦିବାରାତି ଦିନରାତି ଅଲେଖ ଭଜନକୁ ଗାଇ ଗାଇ ସେ ନିଶ୍ଚିତ ଭାବରେ ଏଇ ମହିମା ଗୋସାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ତାଙ୍କ ସହିତ ଚାଲୁଥିଲେ ଅନେକ ବାଟ ରାତ୍ରି ଦିବା, ତେବେ ତାଙ୍କୁ ଜଣାପଡ଼ୁନଥିଲା ସେ ଅନ୍ଧ ବୋଲି। ପ୍ରବର୍ଜାର ଦୀକ୍ଷା ଧରି ଯେଉଁ କୁହାଯାଉଛି, ଜଣେ ପରିବ୍ରାଜକ ପ୍ରବର୍ଜାର ଦୀକ୍ଷା ଧରି ଜାପିଲେ ଜୀବନ। ଜଣେ ପରିବ୍ରାଜକ ଭାବରେ, ଜଣେ ଭିକ୍ଷୁ ଭାବରେ, ଜଣେ ମହିମା ଗୋସାଇଙ୍କର ଶିଷ୍ୟ ଭାବରେ ସେ ତାଙ୍କ ଜୀବନଯାପନ କରୁଥିଲେ। ଏବଂ ଦିନକର ପ୍ରାତେ କୁହାଯାଇଛି, ଦିନକର ପ୍ରାତେ, ପ୍ରାତେ ଅର୍ଥ ସକାଳେ ଯେଉଁ କୁହାଯାଉଛି, ଦିନକର ସକାଳେ ଗୁରୁରେ କହିଲେ ଅନ୍ଧ, ଦିଶିଲା ଦିଶିଲା ଅନ୍ଧତା ମୋ ଦୂର। ଏବଂ ଏକ ଦିନ ସକାଳେ ଏଇ ଭୀମ ଭୋଇ ତାଙ୍କ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କୁ ଆଗରେ ହାତ ଯୋଡ଼ି ନତମସ୍ତକ ହୋଇ କହିଲେ, ଦିଶିଲା ଦିଶିଲା ମୋତେ ସବୁ ଦେଖାଯାଉଛି, ଅନ୍ଧତା ମୋର ଦୂର ହୋଇସାରିଛି। ଏଥିପାଇଁ ସେ ଅନେକ ଖୁସି ପ୍ରକଟ କରୁଛନ୍ତି। ଏହା ଦେଖି ଅନ୍ତରେ ଦେଖଇ ମୁହିଁ ସୃଷ୍ଟିର ସୌଷ୍ଠବ, ଅନ୍ତରେ ଦେଖଇ ମୁହିଁ ସୃଷ୍ଟିର ସୌଷ୍ଠବ ବିରାଟ ବିପୁଳ। ଅର୍ଥାତ୍ ମୋ ଅନ୍ତର ଭିତରେ ମୁଁ ସୃଷ୍ଟିର ସମସ୍ତ ସୌଷ୍ଠବ ବିରାଟ ବିପୁଳ, ଏ ସୃଷ୍ଟିର ଅନନ୍ତ ଅପାର ସୃଷ୍ଟିର ଯେଉଁ ମହାକାୟ, ମୁଁ ଏହାକୁ ଦର୍ଶନ କରିପାରୁଛି। ମୋ ଦିବ୍ୟ ଦୃଷ୍ଟିରେ, ମୋ ଅନ୍ତଚକ୍ଷୁରେ, ମୋ ଜ୍ଞାନ ଚକ୍ଷୁରେ ମୁଁ ଏ ସମସ୍ତ ଜଗତକୁ ମୋର ସୂକ୍ଷ୍ମ ଦୃଷ୍ଟିରେ ନିଶ୍ଚିତ ଭାବରେ ନିରୀକ୍ଷଣ କରିପାରୁଛି ବୋଲି ଅନ୍ଧକବି ଭୀମ ଭୋଇ ତାଙ୍କର ମହିମା ଗୋସାଇଙ୍କୁ ଜଣାଉଛନ୍ତି। ସତରେ ସେ ଅନ୍ତର ଭିତରେ ଦେଖୁଛନ୍ତି। ତାଙ୍କର ଯେଉଁ ହୃଦୟ ଭିତରେ ଯେଉଁ ଚକ୍ଷୁ ଅଛି, ଜ୍ଞାନର ଚକ୍ଷୁ, ଏଇ ଜ୍ଞାନ ଚକ୍ଷୁ ସାହାଯ୍ୟରେ ସେ ବାହ୍ୟ ଜଗତର ସମସ୍ତ ଆଡ଼ମ୍ବରପୂର୍ଣ୍ଣ ଜୀବଜଗତକୁ ଦେଖିପାରୁଛନ୍ତି। ଏ ସୃଷ୍ଟିର ବିରାଟ ପ୍ରକାଣ୍ଡ ମହିମାକୁ ସେ ଉପଲବ୍ଧି କରିପାରୁଛନ୍ତି ବୋଲି ସେ ମହିମା ଗୋସାଇଙ୍କୁ କହିଛନ୍ତି। ଏବଂ କୁହାଯାଇଛି, ବିଶ୍ୱର ଯେତେ ଯା ଦୃଶ୍ୟ ଏତେ ଦିନେ ଚକ୍ଷୁ ଦେଲ ମହାମତି।
ମୁଁ ଏବେ ବିଶ୍ୱର ସମସ୍ତ ଦୃଶ୍ୟକୁ ଉପଲବ୍ଧ କରିପାରୁଛି, ଦର୍ଶନ କରିପାରୁଅଛି, ସନ୍ଦର୍ଶନ କରିପାରୁଅଛି। ହେ ମହାମତି, ହେ ପ୍ରବୁଦ୍ଧ ମହିମା ଗୋସାଇଁ, ଏତେ ଦିନେ ମୋତେ ଚକ୍ଷୁଦାନ ଦେଲ, ମୁଁ ତୁମ ପାଖରେ ଚିର କୃତଜ୍ଞ। ଆହୁରି ମଧ୍ୟ ଏକଥା ଶୁଣି ହସି ହସି ଏଇ ମହିମା ଗୋସାଇଁ ସନ୍ଥ ଭୀମ ଭୋଇଙ୍କୁ କହୁଛନ୍ତି, ଚକ୍ଷୁ ଦେଇ ନାହିଁ ମୁଁ ତ କହିଲେ ଗୋସାଇଁ। ଗୋସାଇଁ କହୁଛନ୍ତି, ଯେଉଁ କୁହାଯାଉଛି ମହିମା ଗୋସାଇଁ, ଯାହାଙ୍କର ନିଶ୍ଚିତ ଭାବରେ ଏକ ମୁଖ୍ୟ ପୀଠ ଅଛି ଢେଙ୍କାନାଳ ଜିଲ୍ଲାର ମହିମା ଗାଦି, ଆମେ ଯାହାକୁ କହୁଛେ ଜୋରନ୍ଦା। ଏଇ ମହିମା ଗୋସାଇଙ୍କର ଶ୍ରେଷ୍ଠ ମହିମା ଗାଦି ଆଜି ଯେଉଁଠି ନିଶ୍ଚିତ ଭାବରେ ଏକ ବିରାଟ ସନ୍ଥଙ୍କର ଆଶ୍ରମ ପ୍ରତିଷ୍ଠା ଲାଭ କରିଛି, ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦି ଯେଉଁ ମହିମା ଆଶ୍ରମ, ତାହା କିନ୍ତୁ ଆଜି ସମୟକ୍ରମେ ଅନେକ ବିବାଦର ସୂତ୍ରପାତ କାରଣରୁ ମୁଖ୍ୟ ଆଶ୍ରମ ଆଜି ମଧ୍ୟ ଭଗ୍ନସ୍ତୂପରେ ପରିଣତ ହେଉଛି। ତେବେ ଆସନ୍ତୁ, ଏହି ପ୍ରସଙ୍ଗ କ୍ରମକୁ କୁହାଗଲା, ମୋର ସେ ଶକ୍ତି ନାହିଁ। ମହିମା ଗୋସାଇଁ କହୁଛନ୍ତି, ହେ ଭୀମ, ମୁଁ ତୁମକୁ ତୁମର ଜୀବନକୁ, ମୁଁ ତୁମକୁ ତୁମର ଦିବ୍ୟ ଶକ୍ତି ବା ଚକ୍ଷୁ ଫେରାଇ ଦେଇପାରିବି, ସେ ଶକ୍ତି ମୋର ନାହିଁ। କିନ୍ତୁ ତୁମେ ଚକ୍ଷୁ ପାଇଅଛ ଅଲେଖ ପ୍ରଭୁଙ୍କର ଆଲୋକ ଅତୁଳ। କହୁଛନ୍ତି, ଚକ୍ଷୁ ପାଇଅଛ ତୁମେ ଅଲେଖ ପ୍ରଭୁର ଆଲୋକ ଅତୁଳ। ଏଇ ଅଲେଖ ପ୍ରଭୁ ଯେଉଁ କୁହାଯାଉଛି, ତାଙ୍କରି ପ୍ରସାଦରୁ, ତାଙ୍କରି ଦୟାରୁ, ତାଙ୍କରି ମହିମାରୁ ତମେ ଦିବ୍ୟ ଚକ୍ଷୁ ଲାଭ କରିଛ ବୋଲି ଭୀମ ଭୋଇଙ୍କୁ ମହିମା ଗୋସାଇଁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଏଥିପାଇଁ ଏ କବିତାକୁ ଏଠାରେ ନିଶ୍ଚିତ ଭାବରେ ଆଲୋଚନା କରାଯାଇଛି। ଅନ୍ଧର ଚକ୍ଷୁ ଲାଭ ଯେଉଁ କୁହାଯାଉଛି, ଏଥିପାଇଁ ଏ ସୁନ୍ଦର ଗାଥା କବିତାକୁ ଏଠାରେ ଅବତାରଣା କରାଯାଇଛି ଉତ୍କଳିକା କବିତାର ତୃତୀୟ କବିତା ଭାବରେ ଅନ୍ଧର ଚକ୍ଷୁ ଲାଭ। ବିଶେଷ କରି ଏହାର ଅନ୍ୟାନ୍ୟ ପ୍ରସଙ୍ଗକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।